ଜୁହାର, ମୁଇଁ ସାକେଶ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଆମେ ଚର୍ଚା କର୍ମା ଫେର୍ ମେଣ୍ଟ ବିଷୟରେ। ମେଣ୍ଟରେ ଯେନ୍ ନୂଆ କଥା ଉଭରିକରି ଆସୁଛେ, ନୂଆ ରୋଚକ ସ୍ଥିତି ମାନେ ଯେନ୍ ବାହାରିକରି ଆସୁଛେ ବିଜେପି ବିଜେଡ଼ି ମେଣ୍ଟ ଲାଗି, ସେ ରୋଚକ କଥାମାନଙ୍କୁ ନେଇକରି ଆଜକା ଆମେ ଚର୍ଚା କର୍ମା। ତ ଆପଣମାନେ ସବେ ଜାନୁଛନ୍ କି ଆମର ଯେନ୍ ଦର୍ଶକମାନେ ଅଛନ୍, ଜ୍ଞାନୀ ଦର୍ଶକମାନେ, ମେଣ୍ଟର କଥାଟା ସମକୁ କମ୍ ସେ କମ୍ ଘାଣ୍ଟି ଦେଲାନ। ମେଣ୍ଟ ହେବା କି ନି ହୁଏ, କାହାର ନିକେ କିଏ ବୋଲୁଛେ ଇହାଦେ ଆର୍ ନି ହୁଏନ ମେଣ୍ଟ, କିଏ ବୋଲୁଛେ ମେଣ୍ଟ ହେବାର୍କେ ଯାଉଛେ। ତ କଥା କାଣା ଏ, ପ୍ରକୃତ ସତ୍ କଥାଟା କାଣା ଏ? ତ ଆସୁନ୍ ଆଜକା ଚର୍ଚା କର୍ମା। ନେତାମାନଙ୍କର ବୟାନବାଜି ମାନେ ଟୋଟାଲ ପୁରା ତାଙ୍କର ଦଳର କର୍ମୀମାନଙ୍କୁ ଏକଦମ ପୁରା ଗୁନ୍ଦଲେଇ ଦଉଛେ। ଆର୍ କେତେବେଲେ ହଁ, କେତେବେଲେ ନେଇ, କେତେବେଲେ ଏକଦମ ତୁମ। ତ ଦିନାଦୁ ତଲେ ଆପଣମାନେ ଯେନ୍ତା ଜାନିଛନ୍, ବିଜେପି ରାଜ୍ୟ ସଭାପତି ଯେ ମନମୋହନ ସାମଲ, ତାଙ୍କର ଦିନେ ତିନି କିସମର କଥା କହିଥିଲେ, ତିନିଟା ଷ୍ଟେଟମେଣ୍ଟ, ଅଲଗ ଅଲଗ ତିନିଟା ଷ୍ଟେଟମେଣ୍ଟ ଦେଇଥିଲେ ମେଣ୍ଟକେ ନେଇକିରି, ଆଉ ସେଟା ସମକୁ ଚମକେ ଦେଇଥିଲା। ଫେର୍ ଅମିତ ଶାହ ବି ଇଣ୍ଡିଆ ଟୁଡେର କନକ୍ଲେଭରେ ଏବେ ଯେନ୍ ଦିନାଦୁ ତଲେ କନକ୍ଲେଭରେ କହିଲେ କି ମେଣ୍ଟ ବିଷୟରେ ମୁଇଁ ବେଶୀ କିଛି ନେଇ ଜାନି, ଆଉ ମେଣ୍ଟ ବିଷୟରେ ଅମିତ ଶାହ, ସରି, ଜେପି ନଡ୍ଡା ଆଉ ପ୍ରଧାନମନ୍ତ୍ରୀ ଜାନିଛନ୍ ବୋଲିକିରି। ଆପଣଙ୍କୁ କାଣା ଲାଗୁଛେ, ଅମିତ ଶାହ ମେଣ୍ଟ ବିଷୟରେ ନାଇଁ ଜାନିଥିବେ? ବିଜେପିର ନମ୍ବର 2 ନେତା ନାଇଁ ଜାନି ମାନେ ମେଣ୍ଟ କାଣା ବୋଲିକିରି, ମାନେ ବିଜେପି ବିଜେଡ଼ି ମେଣ୍ଟ ଭିତରର କଥା ନାଇଁ ଜାନିଥିବେ? ତ କଥା ହଉଛେ କେନ୍ଦ୍ରୀୟ ନେତୃତ୍ୱ ଇହାଦେ ତାକର ପତା ତାମାନେ ଲୋକକୁ ଦେଖାବାର୍ ଲାଗି ନାଇଁ ଚାହେଁବାର୍। ବାକି ମୋଟାମୋଟି ଇଟା ଏ ଯେ ଯେନ୍ ଅବକି ବାର 400 ପାରର ନାରା ଦେଇଛେ ବିଜେପି, ତ ସେଥିର୍ ଲାଗି ବୋଲିକିରି ଏନ୍ଡିଏ ଭିତରେ ମାନେ ସେ ଜହନୁ ଜହ ଦଲକେ ମାନେ ସାଙ୍ଗେ ନେବାର୍କେ ଚାହୁଁଛେ, ଆଉ ଭୋଟ ଆଗନୁ ମେଣ୍ଟ କରିକିରି ମାନେ ପ୍ରିପୋଲ୍ ଆଲାଏନ୍ସ କରିକିରି ସେ 400ର ସଂଖ୍ୟା ପାର କରବାର୍ ଲାଗି ଚାହୁଁଛେ। ଆଉ ରାଜୀବ ଗାନ୍ଧୀଙ୍କର ଯେନ୍ ରେକର୍ଡ଼ ଅଛେ ସେଟାକେ ଭାଙ୍ଗବାରଟା ହଉଛେ ମୋଦିଙ୍କର ଏକମାତ୍ର ଉଦ୍ଦେଶ୍ୟ, ଯେନ୍ଥିର୍ ଲାଗି କି ସେ ନାରା ଦେଇଛନ୍ ଅବକି ବାର 400 ପାର। ଇଆଡ଼େ ବିଜେଡ଼ି ବି ତାର ଶେଷ କ୍ୟାବିନେଟ୍ ମିଟିଂ ବସି ସାରିଛେ, ମାନେ ଏଇଟା ଶେଷ ଥରର 5 ନମ୍ବର ପାଲିର, ନବୀନ ବାବୁଙ୍କର 5 ନମ୍ବର ପାଲିର ଶେଷ କ୍ୟାବିନେଟ୍ ମିଟିଂ ବି ଦିନାଦୁ ତଲେ ବସି ସାରିଛେ। ଆଉ ଆପଣମାନେ ଦେଖିଥିବେ କି ଗଲା ଦିନାଦୁ ହେଲା ମିଡ଼ିଆରେ ଏକଦମ ଏକଦମ ବଏଡ଼ ହେଲା ବାଗିର ସବୁ ଲୋକର, ସବୁ ସେକ୍ସନର ଲୋକର, ସବୁ ବିଭାଗର ଲୋକମାନଙ୍କର ଦରମା ମାନେ ଆଉ ଆଲାଉନ୍ସେସ୍ ମାନେ ସେ ବଢ଼େଇଛନ୍। ତ କାରଣ ହଉଛେ, ଇ ସବୁ ବଢ଼ାବାର କାରଣ ହଉଛେ କି ଲୋକକୁ ଖୁସ୍ କରିକରି ରଖବାର୍। ଯେହେତୁ ଭୋଟର ବଛରେ ତ ସମକୁ ଖୁସ୍ କରିକରି ରଖବେ, ସବୁ ମାନେ ସବୁ ବିଭାଗ, ସବୁ ପ୍ରକାରର ଲୋକମାନଙ୍କୁ ସେ ଖୁସ୍ କରିକରି ରଖବାର୍କେ ଚାହୁଁଛନ୍। ତାର ବାହାରେ ଇଟା କାଣା ହଉଛେ, 5 ନମ୍ବର ପାରି ସରିଗଲାନ, 25 ବରଷ ନବୀନ ବାବୁ ଶାସନ କରିସାରିଲେନ। ଇଟା ହଉଛେ 6 ନମ୍ବର ଟର୍ମ। 6 ନମ୍ବର ଟର୍ମ ଗୋଟେ ମୁଖ୍ୟମନ୍ତ୍ରୀ ସର୍ଭାଇଭ୍ କରବାରଟା ଏଇ ଦେଶେ ବହୁତ କଠିନ କାମ ଏ। ତ ଗୋଟେ ଆଣ୍ଟି ଇନକମ୍ବନ୍ସି ବି ରହୁଛେ, ମାନେ ବିଜେଡ଼ିର ବିରୋଧରେ ଗୋଟେ ଆଣ୍ଟି ଇନକମ୍ବନ୍ସି ବି ରହୁଛେ, ଅଣ୍ଡର କରେଣ୍ଟ ଭିତିରିଆ ସାରି ଗୋଟେ ଆଣ୍ଟି ଇନକମ୍ବନ୍ସି ରହୁଛେ, ସେଟା ବିଜେଡ଼ି ନିଜେ ବି ଜାଣିପାରୁଛେ। ତ ସେ ଆଣ୍ଟି ଇନକମ୍ବନ୍ସିକେ କାଉଣ୍ଟର କରବାର୍ ଲାଗି ବା ସେଟାକେ ମାନେ ଠିକ୍ ମାନେ ମ୍ୟାନେଜ୍ କରବାର୍ ଲାଗି ଇ ପ୍ରକାର ସବୁ ପ୍ରକାର ବିଭାଗର ଲୋକମାନଙ୍କୁ ଦରମା ବଢ଼େଇଛନ୍, ଲୋକମାନଙ୍କୁ ମାନେ ସୁବିଧା ହେବା ବୋଲିକିରି ପପୁଲାର ମାନେ ଯୋଜନା ମାନେ ସାମ୍ନାକେ ନେଇଛନ୍, ଯେନ୍ତା ଲକ୍ଷ୍ମୀ ବସ୍, 5 ଟଙ୍କାରେ ଲେଡ଼ିଜ୍ ମାନେ ଜାନା ଆନା କରବେ। ଇ ସବୁ ହଉଛେ ସେ ଆଣ୍ଟି ଇନକମ୍ବନ୍ସିକେ କାଉଣ୍ଟର କରବାର୍ ଲାଗି। ଗୋଟେ ପ୍ରକାର ଭିତରିଆ ସାରି ବିଜେଡ଼ି କେନ୍ସି ନା କେନ୍ସି ଜାଗାରେ ଗୋଟେ ପ୍ରକାର ଡରରେ ଅଛେ ଆଣ୍ଟି ଇନକମ୍ବନ୍ସି ଲାଗି କି କାହିଁ କେନ୍ସି ଠାନେ ଆମେ ମାନେ ଫସି ତ ନି ଯାଉଁ, ଲୋକର ରାଗର ଶିକାର ତ ନି ହଉଁ। ତ ଇ ପ୍ରକାର ଯେନ୍ ଜିନିଷ୍ ଅଛେ, ତ ସେଟାକେ କାଉଣ୍ଟର କରବାର୍ ଲାଗି ଲୋକକୁ ଭୁର୍ତେ କରି ରଖବାର୍ ଲାଗି ଚାହୁଁଛନ୍। ଲୋକକୁ ବୁଝେଇ ସୁଝେଇ କରି ମାନେ ଆର୍ 2-3 ମାସ ଭୁର୍ତେ ସୁର୍ତେ କରି ରଖିକରି ଭୋଟ ପାର କରବାର୍ ଲାଗି ଚାହୁଁଛେ ବିଜେଡ଼ି। ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଆଉ କେନ୍ତା କରି 5 ବଛର କେନ୍ତା କରି ଚଲେଇ ନେମି। ତ ସେ ଆଣ୍ଟି ଇନକମ୍ବନ୍ସି ଲାଗି ବୋଲିକିରି ସେ ବି ତାର ତରଫରୁ ଚାହୁଁଛେ କି ବି ଷ୍ଟେଟ୍ରେ ମେଣ୍ଟ କର୍ମା ବୋଲିକିରି। ତ ସେଥିର୍ ଲାଗି ତାର ପୁରୁଣା ସହଯୋଗୀ ହଉଛେ ବିଜେପି। ତ ବିଜେପି ସାଙ୍ଗେ ସେ ସେଥିର୍ ଲାଗି ମେଣ୍ଟ କରବାର୍ ଲାଗି ଆଗ୍ରହୀ ରହୁଛେ। ଆଉ କିନ୍ତୁ ଗୋଟେ ଏଠାନେ କନଫ୍ଲିକ୍ଟିଂ ଜିନିଷ ବା ଗୋଟେ ବଡ଼ ମାନେ ଦ୍ୱନ୍ଦ୍ୱ ଏଠାନେ ବିଜେଡ଼ି ଲାଗି ଉଭରି କରି ଆସୁଛେ କି ଯେନ୍ କଥା ବିଜେପି ଚାହୁଁଛେ କି ବିଜେପି ଚାହୁଁଛେ 50-55 ସିଟ୍, କିନ୍ତୁ ନବୀନ ବାବୁ ସେ 50-55 ସିଟ୍ ଦେବାର୍ ଲାଗି ନି ଚାହେଁବାର୍। କାରଣ ଯଦି ବିଜେପି 50-55 ସିଟ୍ରେ ଜିତିକରି ପଲେଇ ଆସେ, 55 ସିଟ୍ ଯଦି ଜିତିକରି ପଲେଇ ଆସେ ବିଜେପି, ତ ଯେନ୍ ମ୍ୟାଜିକ୍ ନମ୍ବର ଯେନ୍ଟା ଏ ବା ଯଦି 50-55 ଷ୍ଟ୍ରାଇକିଂ ଡିଷ୍ଟାନ୍ସରେ ଯଦି ବିଜେପି ରହୁଛେ, ତ ମ୍ୟାଜିକ୍ ନମ୍ବରକେ ପାଖକେ ଆସବାର୍ ଲାଗି ଆର୍ ଯେନ୍ 15-20ଟା ସଂଖ୍ୟା ଦରକାର ହେବା, ଆଉ ଯେନ୍ 15-20 ଏମଏଲଏ ଦରକାର ହେବେ, ସେ ଏମଏଲଏ ବିଜେପି ତାର ନିଜର ତରଫକେ ନେବାର୍ ଲାଗି ଘାଏ ବି ନି ଲାଗେ। ଆଉ ଏଠାନେ ଅମିତ ଶାହଙ୍କର ଯେନ୍ ଚାଲ୍ ଆଏସି, ଯେନ୍ତା ମହାରାଷ୍ଟ୍ରରେ, ଗୋଆରେ ଘଟଣା ମାନେ ଘଟିଛେ, ତ ସେ ଯେନ୍ ପ୍ରକାର ଘଟଣା ଓଡ଼ିଶାରେ ବି ରିପିଟ୍ ହେଇଯିବା ବୋଲିକିରି ବିଜେଡ଼ିର ଗୁଟେ ଡର ଅଛେ, ବିଜେଡ଼ିର ଯୁଡ଼େ ଡର ଅଛେ, ଆଣ୍ଟି ଇନକମ୍ବନ୍ସିର ଡର ଅଛେ, ସେଥିର୍ ଲାଗି ମେଣ୍ଟ କରବାର୍ ଲାଗି ଚାହୁଁଛେ। କିନ୍ତୁ ମେଣ୍ଟ କଲେ ଫେର୍ ଆଉ ଗୁଟେ ଡର ଅଛେ ଯେ ଭାଲ୍ ବିଜେପି ତାଠାନୁ ଶାସନ ଏକଦମ ଗାଦି ତକ୍ତା ନି ନେଇଯାଉ ନ, ତକ୍ତା ଛଡ଼େଇକରି ନେଇ ନେଇଯାଉ, ଇଟା ବି ଗୋଟେ ଡର ରହୁଛେ। ତ ସେଥିର୍ ଲାଗି ସେ ଯେନ୍ ସିଟ୍ ସେୟାରିଂର ଗୋଟେ ଯେନ୍ ବୁଝାମଣା ଅଛେ, ଆସେମ୍ବଲି ସିଟ୍ ପର୍ଟିକୁଲାରଲି, ବିଶେଷ କରି ଆସେମ୍ବଲି ସିଟ୍ ସେୟାରିଂରେ ବିଜେଡ଼ି ଚାହୁଁଛେ 100ନୁ ଅଧିକା ସିଟ୍ରେ ଲଢ଼ବାର୍ ଲାଗି ଆଉ ବିଜେପିକେ କମ୍ ସିଟ୍ ଦେବାର୍ ଲାଗି ଚାହୁଁଛେ। ତ ସେଇଠାନେ ବିଜେପିର ଯେନ୍ ମାନେ ଷ୍ଟେଟ୍ ୟୁନିଟ୍ ଅଛେ, ସେ ବୋଲୁଛେ, ଚାହେ ସେଟା ଅପରାଜିତା ଗ୍ରୁପ୍ ହଉନ୍, ଚାହେ ସେଟା ଧର୍ମେନ୍ଦ୍ର ଗ୍ରୁପ୍ ହଉନ୍, ଆଉ ଚାହେ ଯିଏ ବି ହଉ, ମନମୋହନ ସାମଲ ହଉନ୍, କିଏ ବି ହଉନ୍, ତ ସେମାନେ ବୋଲୁଛନ୍ କି ବିଜେପି ଏକଲା ଲଢ଼ବା, ବିଜେପି ଏକଲା ଲଢ଼ିକରି ଯାହା ବି ସିଟ୍ ଆନବା। ଆର୍ ସେମାନେ ଯଦି ଷ୍ଟ୍ରାଇକିଂ ଡିଷ୍ଟାନ୍ସକେ ପଲେଇ ଆସିଲେ, ଯେନ୍ତା ମୁଇଁ କହୁଥିଲି 50-55କେ ଷ୍ଟ୍ରାଇକିଂ ଡିଷ୍ଟାନ୍ସକେ ଯଦି ପଲେଇ ଆସିଲେ, ତ କେନ୍ସି ବି ଦଲରୁ ଆଉ 20ଟା ମାନେ ଏମଏଲଏ ଯୋଗାଡ଼ କରବାର୍ ଲାଗି ତାହାକୁ ସମୟ ନି ଲାଗେ। ଆପଣମାନେ ସବେ ଅମିତ ଶାହଙ୍କୁ ଜାନିଛନ୍, what he is capable of. ତ ସେଥିର୍ ଲାଗି ସେ ଡରଟେ ବିଜେଡ଼ିର ଯୁଡ଼େ ଡର ରହୁଛେ। ଏକ ଆଣ୍ଟି ଇନକମ୍ବନ୍ସି ଲାଗି ସେ ମାନେ ବିଜେପି ଲାଗି ମେଣ୍ଟ କରବା, କିନ୍ତୁ ମେଣ୍ଟ କଲେ ଫେର୍ ଡର ଅଛେ ଯେ ଭାଲ୍ ବିଜେପି ଏକଦମ ତକ୍ତା ନି ଛଡ଼େଇ ନେଉ ତାନ୍। ଇଟା ଯୁଡ଼େ ଡର ରହୁଛେ। ତ ସେଥିର୍ ଲାଗି ବି ଗୁଟେ ପ୍ରକାର ଧୀରେ ଧୀରେ କରି ଦୁହି ପାର୍ଟି ତରଫରୁ ଧୀରେ ଧୀରେ କରି, ଧୀରେ ଧୀରେ କରି ମେଣ୍ଟ ତ ବାଧ୍ୟ ହେବା, ମେଣ୍ଟ ଆଡ଼କେ ହିଁ ଯାଉଛନ୍ ଦୁହି ଗୋଷ୍ଠୀ, କିନ୍ତୁ ମେଣ୍ଟ ଆଡ଼କେ ଧୀରେ ଧୀରେ ଯାଉଛନ୍। ଗଲା 10 ବଛର ହେଲା ଅନୌପଚାରିକ ହିସାବେ ଦୁଇ ଦଳ ଭିତରେ ଗୋଟେ ବୁଝାମଣା ରହି ଆସିଛେ, ଏଟା ଆପଣମାନେ ସମସ୍ତେ ଜାନିଛନ୍। ମେଣ୍ଟ ହେବା ବୋଲି କାଁ ଯେ କହିପାରମା କି ସେମାନେ ଦୁହେଁ ଦୁହେଁକୁ ଯେନ୍ ସୋସିଆଲ ମିଡ଼ିଆରେ ଯେନ୍ କଡ଼ା କଥା ମାନେ କହିକରି ଯେନ୍ ଆଟାକ୍ କରୁଥିଲେ, ସେଟା ବନ୍ଦ ହେଇଗଲାନ। ଆଉ ଇହାଦେ ବି ଚାଲିଛେ ଚାଲବାରଟା, କିନ୍ତୁ ଏତେ ଏଗ୍ରେସିଭ୍ ନାଇଁସେ, ମାନେ ହଲକା ଫୁଲକା ହିସାବେ ବିରୋଧ ଚାଲିଛେ, ଲୋକ୍ ଜାନି ନି ପକାବେ ବୋଲିକିରି ଯେ ଏକଦମ ମେଣ୍ଟ ହେଇଗଲାନ ବୋଲିକିରି। ତ ଦୁହି ଦଲ ପାଖେ ଇହାଦେ ଯେହେତୁ ସମୟ ଅଛେ, ତ ସେମାନେ ମେଣ୍ଟ ଘୋଷଣାକେ ଧୀରେ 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 ଯିବାର୍ ଲାଗି ଚାହୁଁଛନ୍। ତାର୍ ନାହେଲେ କାଣା ହେବା କି ମେଣ୍ଟ ବିରୋଧରେ ଯେନ୍ ଭିନେ ଭିନେ ଶକ୍ତିମାନେ ଉଭରି କରି ଆସବେ, ଯେନ୍ତାକି ମାନେ ଦୁହି ଦଲ ଭିତରୁ ଯେନ୍ ମାନେ ନାଖୁସ ରହେବେ, ସେ ଶକ୍ତିମାନେ ଯେନ୍ ଇହାଦେ ଯେନ୍ ମନେକର ଜଣେକେ ଟିକଟ ନାଇଁ ମିଲଲା, ତ ସେ କିଛି ନା କିଛି ନିଜର କନଷ୍ଟିଚୁଏନ୍ସିରେ ଏନ୍ତା ଘଟଣା ଘଟାବା ଯେନ୍ଟାକି ମେଣ୍ଟ ପ୍ରାର୍ଥୀକେ ମାନେ ନୁକସାନ ପହଞ୍ଚାବା। ତ ସେ ଶକ୍ତିମାନଙ୍କୁ ସେମାନେ ଦବେଇକରି ରଖବାର୍ ଲାଗି ଆଉ ସେମାନେ ବେଶୀ ଡ୍ୟାମେଜ୍ ନି କରବେ ବୋଲିକରି, ତ ଆଉ ସେ ନୁକସାନରୁ ବଞ୍ଚିବାର୍ ଲାଗି ବୋଲିକରି ବିଲେଇ ଯେନ୍ତା ଯାଏସି, ପାହା ଏକଦମ ଚିପି ଚିପି କରି ଯାଏସି, ମାନେ ମୂଷା ଧରବାର୍ ଲାଗି ଯେନ୍ତା ଯାଏସି, ପାହା ଏକଦମ ଚିପି ଚିପି କରି କଲେ କଲେ, ଯେନ୍ତା ଜାନି ନି ପାରେ ମୂଷା, ଠିକ୍ ସେନ୍ତା ବିଜେପି ଆର୍ ବିଜେଡ଼ି ବି ବଙ୍ଗ ଆର୍ ବିଲେଇ ବାଗିର୍ ତାଙ୍କର ଠିକଣା ଜାଗା ବା ମେଣ୍ଟ ନିକେ ଧୀରେ ଧୀରେ କରି ଯାଉଛନ୍ ଆଉ ପାହା ଚିପି ଚିପି କରି ଯାଉଛନ୍, ଯେନ୍ତା ସାଧାରଣ ଲୋକ୍ ଜାନି ନି ପାରବେ ବୋଲିକିରି। ବାହାରୁ ଇହାଦେ ଦେଖେଇ ହଉଛନ୍ ଆମର୍ ଭିତରେ ମେଣ୍ଟ ନେଇନ ବୋଲିକିରି। ମେଣ୍ଟକେ ସେମାନେ ନାରାଜ ମାନେ ମନା କରବେ। ଇହାଦେ ସବେ ମନମୋହନ ସାମଲ ମନା କରବେ, ଧର୍ମେନ୍ଦ୍ର ପ୍ରଧାନ ମନା କରବେ, ଆପଣ ଅପରାଜିତା ଷଡ଼ଙ୍ଗୀକୁ ପଚରାବେ, ସେ ବି ମନା କରବେ। କିନ୍ତୁ ଭିତରେ ମେଣ୍ଟ ଲାଗି ସେମାନେ ପ୍ରସ୍ତୁତ ହେଇ ସାରିକିରି କଲେ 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 ମେଣ୍ଟ ଆଡ଼କେ ହିଁ ବଢ଼ୁଛନ୍। ତ ଆଜିର୍ ଇଠାନେ ରହମା, ଫେର୍ ଗୋଟେ ନୂଆ ଚର୍ଚା ଧରିକରି ବହୁତ ଜଲ୍ଦି ଆମୁ ଆପଣଙ୍କର ସାମନେ ରହୁଛୁଁ। ଜୁହାର, ଧନ୍ୟବାଦ।